ପଖାଳ ଖାଇଛନ୍ତି କି ନାହିଁ? ପଖାଳ ଖାଇଛନ୍ତି କି ନାହିଁ?
ନାଇଁ, ମୁଁ ପଖାଳ ଖାଏନି।
ରୁଟି ଖାଏ।
ନବୀନ ବାବୁ ଦେଇଛନ୍ତି ବଢିଆ ବଢିଆ ଖାଦ୍ୟ, ତାକୁ ଖାଇଛୁ।
ଓ, କେତେ ସୁନ୍ଦର କଥା। ଆପଣମାନେ ଖୁସି ତ?
ହଁ, ଆମେ ବହୁତ ଖୁସି, କିନ୍ତୁ
ଭାଇନାଙ୍କର ନିଶ କିନ୍ତୁ ମସ୍ତ କିନ୍ତୁ ହଁ।
କିନ୍ତୁ ଏଠି ଯୋଉ ଅଛନ୍ତି ତାଙ୍କର ମ୍ୟାନେଜର ପଣ୍ଡା, ଇଏ କହୁଛନ୍ତି ଆମେ ସବୁ କରିଦେଇଛୁ। ଦେଖିବାକୁ ଲୋକ ଯେତେବେଳେ ଏଣ୍ଟ୍ରିରେ କିଛି ଇଣ୍ଡିକେଟ୍ ମାର୍କିଂ ନାହିଁ, ଲୋକ ଆସିକି ପଚାରୁଛନ୍ତି କୋଉ ଲୋକ କିଏ। ମୁଁ ତ ନିଜେ ବସ୍ ମାଲିକ, ଜାଣିନାହିଁ କୋଉ ରୁଭେରେ କ'ଣ ଲାଗିଛି। ଆଉ ଲୋକ ଜାଣିବେ କ'ଣ? ଖାଲି କ'ଣ ଆବାଜ ଦେଉଛନ୍ତି ଆମେ ସ୍ୱଚ୍ଛ ସରକାର, ଆମ ସରକାର ଏକଦମ ନିର୍ମଳ।
ଆଉ କ'ଣ କହିବି? ଯେତେ ଯାହା କଲେ ବି ଦାଗ ରହିବ ନା ଆଉ। ହଁ, ସେମାନଙ୍କୁ କହି ରଖିବା ପାଇଁ ଚାହେଁ। ହଁ, ତା ମଝିରେ ବି ପଶିଯାଇଛି ଗୋଟିଏ ଅସ୍ତରଙ୍ଗ କାକଟପୁର ନିଆଳି। ଇଏ ଡାଇରେକ୍ଟ ପଳେଇବେ ସମୁଦ୍ର କୂଳିଆ ଅଞ୍ଚଳକୁ। ଏଇ ଆଗରେ ଦିଟା, ଗୋଟେ ଲାଗିଛି ନିଆଳିର। ତା ମାନେ ଯାଜପୁର, ଭଦ୍ରକ, ବାଲେଶ୍ୱର ତିନିଟା ଜିଲ୍ଲା ସହ ନିଆଳିଟା ଗୋଟେ ପଶିଯାଇଛି। ଆଉ ନିଆଳି ଛେନା ଭଲ, ସେଥିପାଇଁ ତାକୁ ଆଗରେ ରଖିଦେଇଛନ୍ତି। ତେବେ ଆସ, ସେଥିରେ ଭଲ। ଆଚ୍ଛା ନନା, ଓଳିକି କେମିତି ଅଛ?
ଭଲ ଅଛି।
ପାନ ଖାଇଛ?
ନା, ପାନ ଖାଇନି।
ଆଉ ଗୋଟେ ଦବ ନା ଆଉ। ତମ ଭଏସ ଯାହା ଭାଇ କହିଲ।
ନା, ପାନ ଖାଇନି।
ପାନ ଖାଇନାହାନ୍ତି। ଭାଇଙ୍କୁ ଆମର ଯଦି ଯାତ୍ରା ପାର୍ଟିର ଏନାଉନ୍ସର ଯଦି କରାଯାଏ ତ ଭଲ ଇନକମ୍ ହବ। ଭଏସଟା ଅଛି। ଆଜି ଆଜି କହିଲ, ମୁଁ ଗୋଟେ ଡାଇଲଗ ଦଉଛି, କହିଲ ଆଜି ଆଜି ଆଜି।
ଆଜି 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 ଆଜି।
ତ୍ରିନାଥ ଖେଳୁଛି।
ତ୍ରିନାଥ ଖେଳୁଛି।
କଟକରେ।
କଟକରେ।
ଏ ଭଏସଟାକୁ ଇକୋ କରିଦିଆଯାଉ ଏବଂ ସମୟ ହଁ ଭାଇ, ହଇଚଇ କଲା ସ୍ପେଶାଲ ତ୍ରିନାଥ କୁହ।
ହଇଚଇ କଲା, ହଇଚଇ କଲା, ହଇଚଇ କଲା, ହଇଚଇ କଲା।
ଭାଇ, ପୂଜା ପାଠ ଛାଡ଼ିକି ଦେଖ, ଘର ଲୋକ ଯେ ଦେଖୁଥିବ, ପୂଜା ପାଠ ଛାଡ଼ିକି ବର୍ତ୍ତମାନ ଭାଇ ଯାତ୍ରା ପାଟିରେ ବସିଲେଣି। ଏଇଟା ଭଲ କଥା ନୁହେଁ। ଏଇଟା ତ ଏଇଟା କେନ୍ଦ୍ରାପଡ଼ା, ଜଗତସିଂହପୁର। କିନ୍ତୁ ଦୁଃଖର କଥା, କେନ୍ଦ୍ରାପଡ଼ାରୁ ଦେଖ ବିଭିନ୍ନ ଜିଲ୍ଲାକୁ, ବିଭିନ୍ନ ଜିଲ୍ଲାର ପାଖାପାଖି ଜିଲ୍ଲାକୁ ବସ୍ ଯାଉଛି। ଆପଣ କେନ୍ଦ୍ରାପଡ଼ାରୁ ଜଗତସିଂହପୁର ଆସୁନାହିଁ ଆଉ ଜଗତସିଂହପୁର କେନ୍ଦ୍ରାପଡ଼ାକୁ ଯାଉନି କାହିଁକି? ପାଖ ଜିଲ୍ଲାଟା।
କହିପାରିବିନି।
ଦେଖୁନ, ପାଖ ଜିଲ୍ଲା ଜଗତସିଂହପୁର କେନ୍ଦ୍ରାପଡ଼ା, କିନ୍ତୁ ଜଗତସିଂହପୁର ଯିବେନି କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ଆସିବେନି ଜଗତସିଂହପୁର। ଚାଲ ହଉ, ଆମେ ଯିବା। ଏଠି ଦେଖନ୍ତୁ ଲାଗିଛି ପଟ୍ଟାମୁଣ୍ଡାଇ ଆଳି ରାଜକନିକା। ଯିଏ ଯିବା କଥା ବସ, ନ ଗଲେ ଖସ। ତା ସାଙ୍ଗରେ ଆଗରେ ଅଛି ଜଗତସିଂହପୁରକୁ ଅଛି ବସ୍। ପ୍ରଥମେ ଲାଗୁଛି ଜଗତସିଂହପୁର କେନ୍ଦ୍ରାପଡ଼ା, ଏମାନେ ମିଶିକି ଚାଲିଛି। ମାନେ କିଏ ନୂଆ ନୂଆ ଯେହେତୁ ହେଇଛି ତ ଏଠି ଟିକେ କ'ଣ ହେଉଛି ନା ଟିକେ ଡିଷ୍ଟର୍ବ ହେଇଯାଉଛି। ସବୁ ବେ ଅଛି ତ ଯାହାର ଯୋଉ ବେ ସେ ସେଇଥିରେ ରହିବ ଷ୍ଟେ। ଆମେ କହିବାକୁ କିଏ?
ଆଜ୍ଞା, ଆଳି କନିକା ପଟ୍ଟାମୁଣ୍ଡେଇ, ଆଳି କନିକା।
ସେମିତି ନୁହଁ, ଲୋକଙ୍କୁ ଡାକିଲା ଭଳିଆ।
ଆଳି କନିକା ପଟ୍ଟାମୁଣ୍ଡାଇ।
ଦେଖିଲ, ଯୋଉମାନେ ଅଛ ଏଇ ଲାଇନରେ ବସି ପଡ଼। ତମ ବେ କେତେ ଭାଇନା? ଏଇ ଯୋଉ ବେଟା ଲାଗିଛି କେତେ?
ଏଇଟା ହେଲା 1 ନମ୍ବର, ଏଇଟା 2 ନମ୍ବର, ଏଇଟା 3 ନମ୍ବର।
3 ନମ୍ବର ବେରେ ଆପଣ ପାଇପାରିବେ। ତେବେ ଆସନ୍ତୁ ସେପଟକୁ ଯିବା ଫଟାଫଟ, ଆଉ ଡେରି କରିବା ନାହିଁ। କେଉଁ ବେରେ କେତେ କିଏ କରିବ ଷ୍ଟେ ଆମର ମତଲବ ନାହିଁ। ଆମେ ଖାଲି ଆପଣଙ୍କୁ ଜଣେଇବୁ ଯେ ପ୍ରକୃତରେ କେଉଁ ବସ୍ କେଉଁଠି ଲାଗୁଛି। ଆଜା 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 ଭାଇ, ଆଜା ଭାଇ। ଏଠି ପିଇବା ପାଣି ଅଛି। ବୋତଲଟେ ଆଣିବାକୁ ଭୁଲି ଯାଇଥିଲେ, ପାଣି ସଫିସିଏଣ୍ଟ। ଦେଖୁଛନ୍ତି ଓଡ଼ିଶା ଶାସନ ପାଖକୁ ନଜଦିକ ଥୋଡ଼ା ଯାଉ ନା। ଦେଖନ୍ତୁ କଟକ ନେତାଜୀ ବସ୍ ଟର୍ମିନାଲ ମାନେ ହେଭି ହେଇଛି ପାଣି, ମାନେ ଚିଲ୍ଡ ଆସୁଛି କି ନାହିଁ?
ଚିଲ୍ଡ ଆସୁଛି।
ଚିଲ୍ଡ ଆସୁଛି। ଆପଣ ଖାଲି କିଛି ନାହିଁ, ଆଇସ୍ ଖୋଜିବାର ନାହିଁ, ଖାଲି ଚିଲ୍ଡ ପାଣିଟା ଅଛି। ହଁ, ଆଉ ଯାହା ମିଶାଇବା କଥା ମିଶାଅ, ଜଲ୍ଦିଟା ଟିକେ ମାରିବ।
ହଁ, ଚିଲ୍ଡ ହେଇଯାଇଛି ପୁରା, ଆଉ ଲଗେଇବାକୁ ରେଡ଼ି ଆଉ।
ଆଉ ସାଙ୍ଗେ ସାଙ୍ଗେ ଆସ, ଆସ ଆସ ଆସ। ନାଇଁ, ଏଇପଟେ ଗଳି ଯା, ସେପଟେ ଆଉ କିଏ ଗଳିକି ଯିବ। ଭାଇମାନେ ଦେଖନ୍ତୁ, ଏତେ ଚିଲ୍ଡ ପାଣି ଆସୁଛି। ଭାଇ ପାଣି ନେବା ଭିତରେ ମାନେ ପେଲା ପେଲି। ଆଜ ଆଜ, ଇଧର ଯାଏଁଗେ। ଦେଖ ଭାଇଙ୍କର ବୋଟଲ କେତେଟା ଦେଖ, ଖାଚା ଖଚ ଭରିକି। ଥୋଡ଼ା ନିଜେ ନିଜେ ଦେଖାଅ। ଥଣ୍ଡା ପାଣି ପିଇବାର ଯେଉଁ ଅନୁଭୂତି, ଦୋକାନୀମାନଙ୍କ ବେପାରୀ ମାନ୍ଦା, ବେପାର ମାନ୍ଦା, କାହିଁକିନା ସବୁ ଚିଲ୍ଡ ପାଣି ଏଇଠି ଭର୍ତ୍ତି କରିକି ଦିଆହେଇଛି। ଲୋକ ବସୁନାହାନ୍ତି, ଦେଖୁନାହାନ୍ତି। ଟିକେ ଟିକେ ବୁଲେଇ ଦିଅ, ଘୁମା ଦିଅ ଥୋଡ଼ା। ଲୋକମାନଙ୍କୁ ଚେୟାର ଏତେ ସୁବିଧା ଅଛି, ଲୋକ ବସିବାକୁ ଚାହୁଁନାହାନ୍ତି। କାହିଁକି ବସିବାକୁ ଚାହୁଁନାହାନ୍ତି? ଥୋଡ଼ା ଯାଅ ମ୍ୟାଡ଼ାମ, ଆପଣ ବସୁନାହାନ୍ତି ଚେୟାରରେ?
ନା, ବସିବି ଟିକେ, ଗାଡ଼ି ଅପେକ୍ଷା କରୁଛି।
ଆଚ୍ଛା ଭାଇ, ଆପଣ ସେଠି ନ ବସିକି ଏଠି ଠିଆ ହେଉଛ, କେତେ ଟଙ୍କା ଖର୍ଚ୍ଚ ହେଇଛି ଚେୟାର ଜାଣିଛ? ଆପଣ ବସୁନାହାନ୍ତି ଚେୟାର ଗୁଡ଼ାକ, ଦୁଃଖ କରୁନାହାନ୍ତି? ହଁ, ଏମାନେ କେହି ମନ ଦୁଃଖ କରନା। ଭାଇ, ଚେୟାର ବସୁନା କାହିଁକି?
ଆସିଲାଣି ବସ୍।
କୋଉଠି ଆସିଲାଣି? ସେ ଆସିଲା ବେଳେ ଉଠିବ ନା? ଚେୟାର ନ ବସିଲେ ଆଉ କ'ଣ କରିବ? ସେ କେତେ ଟଙ୍କା ଖର୍ଚ୍ଚ ହେଇଛି ଏଠି ତାର ହିସାବ, 90 କୋଟି ଟଙ୍କା ଖର୍ଚ୍ଚ ହେଇଛି ଟି। ଆଉ ଚାଲିଲେ ହବ? ଏଠି ବସିବାକୁ ହେଇଛି ଚେୟାର, ନହେଲେ ଶୋଉନା। ଆଚ୍ଛା, ଏଠି ଯିବା। ଯାଉ, ଏଠି ସମସ୍ତେ ବସିଛନ୍ତି, ଭାଇନା ଖାଉଛନ୍ତି। କ'ଣ ଖାଉଛନ୍ତି? ଆସୁନା, ଆଜି ଭାଇଙ୍କ ସହିତ ଟିଫିନ୍ କରିବା। ଭାଇ ଏକା ଏକା ଖାଉଛନ୍ତି। ଆସ ଆସ, ପାଖକୁ ଆସ। ଭାଇ, କ'ଣ ଖାଉଛ? ଆଠାରୁ ଲେମନ ରାଇସ୍। କାଁ ସେ ଭାଇ?
ବ୍ରହ୍ମପୁର ଅଛୁ।
ଏ ବ୍ରହ୍ମପୁରିଆ ଭାଇ, ଇଏ ଲେମନ ରାଇସ୍ ତ ଖାଇବେ ଆଉ ଖଟା ପାଣି ଚାରୁ ପାଣି ଟିକେ ହେଇଗଲେ ପେଟ ଥଣ୍ଡା। ଆଉ ହଉ ଭାଇ, ରହିଲୁ, ଜୟ ଜଗନ୍ନାଥ।